ଭାରତ ଓ ପାକିସ୍ତାନ ମ୍ୟାଚରେ ବର୍ଷା ଆଶଙ୍କା। ରବିବାର କଲମ୍ବୋ ଆର୍ ପ୍ରେମଦାସା ଷ୍ଟାଡିୟମରେ ହେବାକୁ ଥିବା ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ ମୁକାବିଲାକୁ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଚାହିଁ ବସିଥିବା ବେଳେ ଏହା ବର୍ଷା ଯୋଗୁଁ ଧୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରବିବାର ଦିନବେଳା ବର୍ଷା ହେବାର 65% ଏବଂ ସନ୍ଧ୍ୟାରେ 25% ଆଶଙ୍କା ରହିଛି। ଏପରି ବର୍ଷା ଯୋଗୁଁ ଟସ୍ ବିଳମ୍ବିତ ହୋଇପାରେ। ସେପଟେ ପାଣିପାଗ ବିଭାଗର ଆଉ ଏକ ପୂର୍ବାନୁମାନ ସ୍ଥିତିକୁ ଆହୁରି ଜଟିଳ କରିବାର ସମ୍ଭାବନା ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। 15 ତାରିଖ ବେଳକୁ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟ ଲଘୁଚାପ ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରୁ ବର୍ଷା ପରିମାଣ ବଢ଼ିବାର ଆଶଙ୍କା ରହିଛି। ବର୍ଷା କାରଣରୁ ମ୍ୟାଚ୍ ସମ୍ଭବ ନହେଲେ ଉଭୟ ଦଳକୁ ପଏଣ୍ଟ ଭାଗ କରିବେ। ତେବେ ଏନେଇ ଶନିବାର ରାତି କିମ୍ବା ରବିବାର ସକାଳ ସୁଦ୍ଧା ସ୍ଥିତି ଅଧିକ ସ୍ପଷ୍ଟ ହେବ। ବିଶ୍ୱକପରେ ବଡ଼ ବିପର୍ଯ୍ୟୟ ଘଟିଛି। ଅଷ୍ଟ୍ରେଲିଆକୁ ହରାଇଛି ଜିମ୍ବାୱେ। ୟୁଏଇର ପ୍ରଥମ ବିଜୟ। ଆମେରିକା ଖୋଲିଲା ପଏଣ୍ଟ ଖାତା। ଟ୍ୱେଣ୍ଟି-20 ବିଶ୍ୱକପରେ ଏକ ବଡ଼ ଓଲଟପାଲଟ କରିଛି ଜିମ୍ବାୱେ। ଏହି ଆଫ୍ରିକୀୟ ଦଳ 2021 ମସିହାରେ ସଂସ୍କରଣ ବିଜେତା ତଥା ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 23 ରନରେ ହରାଇ ଦେଇଛି। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 2 ୱିକେଟରେ 169 ରନ୍ କରିଥିଲା ବେଳେ ଅଷ୍ଟ୍ରେଲିଆ 19.3 ଓଭରରେ 146 ରନରେ 10 ୱିକେଟ୍ ହରାଇଥିଲା। ଦିଲ୍ଲୀରେ ଖେଳାଯାଇଥିବା ଏକ ମ୍ୟାଚରେ ୟୁଏଇ କାନାଡାକୁ 5 ୱିକେଟରେ ପରାସ୍ତ କରିଛି। ସେପଟେ ନେଦରଲାଣ୍ଡକୁ 93 ରନରେ ହରାଇଲା ଆମେରିକୀୟ ଦଳ। ଜୟ ଜଗନ୍ନାଥ।